ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ ଯାଉଛେ। ସେଟା ହେଉଛି ସିନ୍ଧୁଆ ଡ୍ୟାମ୍। ସିନ୍ଧୁଆ ଡ୍ୟାମ୍ଟା ହେଉଛି ବାଲେଶ୍ୱର ଏରିଆରେ ଯାଉଛି, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଗୁଡ଼ି ମହୁମାଣ ରୋଡ଼ରେ ପଡ଼ୁଛି। ପାଖାପାଖି ଆପଣଙ୍କୁ ସୋରରୁ ପାଖାପାଖି 12-13 କିଲୋମିଟର ପଡ଼ିଯିବ। ଆଉ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ସେଟା ଗୋଟେ। ତ ଲେଟ୍ସ ଆସି ପହଞ୍ଚିଗଲେ ସିନ୍ଧୁଆ ଡ୍ୟାମ୍ରେ। ଧୀରେ ଧୀରେ ବର୍ଷା ବି ପଡ଼ୁଛି, ଟିକେ ବାଟରେ ବି ବର୍ଷା ହେଇଗଲା, ତେଣୁ ଆମେ ଓଦା ବି ହେଇଗଲି, ତେଣୁ ଟିକେ ରହିଯାଇଥିଲି। ବର୍ତ୍ତମାନ ଦେଖନ୍ତୁ ଏମିତି ଭ୍ୟୁ ପୁରା ଆସୁଛି। ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ପୁରା ପାହାଡ଼ ଗୁଡ଼ାକ ସବୁ। ଏଇଟା ହେଉଛି ଡ୍ୟାମ୍ର ପୁରା ହାଇଟ୍ଟା ହେଇକି ଅଛି। ସେପଟକୁ ପୁରା ପାଣି ପୁରା ସେପଟକୁ ଦେଖିବା, ସେପଟକୁ ଗଲେ ଏଇଟା ହେଉଛି ସିଡ଼ି ଉପରକୁ ଯିବା ପାଇଁ। ବର୍ତ୍ତମାନ ଆମେ ସିଡ଼ି ଚଢ଼ି ଚଢ଼ି ଯିବା। ୱାଓ, ନିହାତି ଭାବରେ ଦେଖିଲେ ଗୋଟେ ପ୍ରାକୃତିକ ଜିନିଷକୁ ଦେଖିଲେ ନିହାତି ଗୋଟେ ମନଟା ଗୋଟେ ଯେମିତି ଗୋଟେ ଖୁସି ହେଇଯାଏ। କେତେ ଟେନସନରେ ଥାଅ, ରାଗରେ ଥାଅ, ପୁରା ଶାନ୍ତି ହେଇଯାଏ ମନଟା। ପୁରା ବଣଟା ପୁରା ପାଖରେ। ଆମେ ବର୍ତ୍ତମାନ ଯିବା, ସେ ତଳକୁ ଯିବା। କାଦ ତ ଅଛି, ଦେଖାଯାଉ। ଆରେ ଆରେ। ବାह। ଏ ସାଇଡ୍ ଗୁଡ଼ା ବର୍ତ୍ତମାନ ସବୁ ପଥର ସବୁ ପେଚିଂ ଦିଆହେଇଛି ମାଟି ନ ଧୋଇଯିବା ପାଇଁ। ଆକ୍ଚୁଆଲି ସେଇପଟ ଜାଗାରେ ସବୁ ଫିଷ୍ଟ ହେଇଥାଏ। ଡିସେମ୍ବର ଜାନୁଆରୀ ମାସରେ ସବୁ ଏଇଠି ସବୁ ଫିଷ୍ଟ ହେଇଥାଏ ସେପଟ ଏରିଆ। ବର୍ତ୍ତମାନ ତ ଯେହେତୁ ବର୍ଷା ଦିନ, ସେପଟୁ ଯାଇ ହେବନି, ନହେଲେ ନେଇକି ବୁଲିକି ଦେଖିଥାନ୍ତି। କିନ୍ତୁ ବର୍ତ୍ତମାନ କେବଳ ଏ ପାଣି ସବୁ ଚାରିଆଡ଼େ ବଣ ବୁଦା ହେଇଗଲାଣି ନା, ସେପଟକୁ ଏବେ ଛାଡ଼ୁନାହାନ୍ତି। ନହେଲେ ସବୁ ଫିଷ୍ଟ ହେଇଥାଏ ସେଇପଟ ଏରିଆରେ ସବୁ। ଏଇଟା ପୁରା କ୍ରାଉଡ଼ ଫୁଲ୍ ହେଇଥାଏ ପୁରା ଡିସେମ୍ବର ଜାନୁଆରୀ ମାସରେ। ଏଠି କିନ୍ତୁ ଗୋଟେ ବୋଟିଂ ଫୋଟିଂ ଯଦି ସିଷ୍ଟମ୍ ଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା। ଆକ୍ଚୁଆଲି ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ନୀଳଗିରି ପାହାଡ଼। ଆର ସେପଟଟା ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର, ଯେଉଁ ନୀଳଗିରି। ଏଇ ପାହାଡ଼ଟା ହେଉଛି ନୀଳଗିରି ପାହାଡ଼। ଏପଟେ ସିନ୍ଧୁଆ ବାଗୁଡ଼ି ଏରିଆ, ସେପଟେ ହେଉଛି ନୀଳଗିରି। କେତେ ସୁନ୍ଦର ଦେଖାଯାଉଛି। ବହୁତ ସାରା ଲୋକ ସେପଟେ ଅଛନ୍ତି, ଛେଳି ଗାଈ ସବୁ ଚରେଇବାକୁ ନିଅନ୍ତି। ଉପରକୁ ଯିବା ଏବେ। ବହୁତ ହାଇଟ୍ ଅଛି, ବହୁତ ହାଇଟ୍, ପୁରା ପାଖାପାଖି 50-60 ଫିଟ୍ ଅଛି ପୁରା। ଗୋଟେ ପାଣି ଗେଟ୍ ଅଛି, ୱାଟର ଗେଟ୍ ଗୋଟେ ଅଛି। ଯେତେବେଳେ ପୁରା ଫୁଲ୍ ହେଇଯାଏ ପାଣିଟା, ପୁରା ଉପରୁ ଏପର୍ଯ୍ୟନ୍ତ ଚାଲି ଆସେ। ହାଇଟ୍ ପୁରା ଯେତେବେଳେ ହେଇଯାଏ, ଏଇ ଗେଟ୍ଟା ସେତେବେଳେ ଖୋଲା ହେଇଯାଏ। ବର୍ତ୍ତମାନ ଏସବୁ ନାଳ ଯାଇଛି ଚାଷ ଜମିମାନଙ୍କ ପାଇଁ। ସୁନ୍ଦର ଜାଗା। ଏଇସବୁ ନାଳରେ ପାଣି ସବୁ ଯାଏ, ଚାଷ ଜମି ଚାଷ ସବୁ କରନ୍ତି, ସବୁ ବିଲ ସବୁ ଚାଷ ହେଇଛି, ଦେଖିପାରୁଥିବେ। ଧୀରେ ଧୀରେ ବର୍ଷା ବି ପ୍ରବଳ ମାତ୍ରାରେ ଷ୍ଟାର୍ଟ ହେଇଗଲାଣି। ବର୍ଷା ଦିନ ପାଇଁ ବହୁତ ଖତରା ଏଠି, ମାନେ ରହିବା ପାଇଁ କିଛି ନାହିଁ। ଗଛ ତଳେ ମୁଁ ଗୋଟେ ଠିଆ ହେଇଛି। ଯାହା ବି ହଉ, ବର୍ଷା ପାଗକୁ ଏ ଯେଉଁ କ୍ଲାଇମେଟଟା ପୁରା ଜବରଦସ୍ତ। ତ let's friend, ଆଜି ଥିଲା ଏତିକି। ଦେଖିଲେ ତ କେମିତି ସିନ୍ଧୁଆ ଡ୍ୟାମ୍। ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ, ସୋରରୁ ବାଗୁଡ଼ି ମହୁ ମଙ୍ଗଳପୁର ରୋଡ଼ରୁ ପାଖାପାଖି 6 କିଲୋମିଟର ଆସିଲା ପରେ ବାଗୁଡ଼ି ମାର୍କେଟ ପଡ଼ିବ। ସେ ବାଗୁଡ଼ି ମାର୍କେଟରୁ ପୁଣି 6 କିଲୋମିଟର ରାଇଟ୍ ସାଇଡ଼୍ରେ ଆସିଲେ ପାଖାପାଖି ଗୋଟେ we, one way. ତେଣୁ ଆଉ କୁଆଡ଼େ ବୁଲିବାର ନାହିଁ, ପୁରା ଗୋଟାଏ we, ପୁରା ପାହାଡ଼କୁ ଲାଗିଛି ପୁରା ବାଟଟା, ଆସିପାରିବେ ନିହାତି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ବର୍ଷା ଛାଡ଼ିଛି, ପଳୋରେ ବାପା।